ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ପ୍ରଥମ ପ୍ରସଙ୍ଗ ଆସିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରୁ। ତେବେ ଆମେ ବ୍ରହ୍ମପୁର କଥା ଯଦି କହିବା, ଅଧିକାଂଶ ସମୟରେ ଅନେକ ଶିଳ୍ପ ଅନୁଷ୍ଠାନ କରାଯାଇଥିଲା। ଆମେ 60 ଦଶକର କଥା କହିବା, ପାଖାପାଖି ସରକାରୀ ସ୍ତରରେ 80ଟି ଶିଳ୍ପାଞ୍ଚଳ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହି ଶିଳ୍ପାଞ୍ଚଳ ଗୁଡ଼ିକରେ ହଜାର ହଜାର ଶ୍ରମିକ କାମ କରୁଥିଲେ ଏବଂ ପରିବାର ମଧ୍ୟ ପ୍ରତିପୋଷଣ କରୁଥିଲେ। କିନ୍ତୁ ସମୟ ବଦଳିଲା ଏବଂ ସମୟ ଯେତେବେଳେ ପରିବର୍ତ୍ତନ ହେଲା, କଞ୍ଚାମାଲ ଅଭାବରୁ, ଅନ୍ୟପଟେ ସରକାରୀ ସ୍ତରରେ ଆନ୍ତରିକତା ଅଭାବରୁ ମଧ୍ୟ ଏହି ଯେଉଁ ଶିଳ୍ପାଞ୍ଚଳ ଗଢ଼ି ଉଠିଥିଲା, ଗୋଟିଏ ଗୋଟିଏ କଳକାରଖାନା ବନ୍ଦ ହେବାକୁ ଲାଗିଲା, ଯାହାଫଳରେ କି ଲୋକମାନେ ରୋଜଗାର ହରାଇଲେ ଏବଂ ରୋଜଗାର ହରାଇବା ପରେ ଦାଦନ ମୁହାଁ ମଧ୍ୟ ହେଲେ। କିନ୍ତୁ ସବୁଠାରୁ ଗୋଟିଏ କଥା ଉଠୁଛି, ବର୍ତ୍ତମାନ ଯେତେବେଳେ ଶିଳ୍ପାଞ୍ଚଳ ଗୁଡ଼ିକ ଧୀରେ ଧୀରେ ବନ୍ଦ ହୋଇଛି, ଲୋକମାନେ ରୋଜଗାର ହରାଉଛନ୍ତି ଏବଂ ସେଠାରେ ଥିବା ଜମି ବର୍ତ୍ତମାନ ଲୋକମାନେ ହଡ଼ପ କରିବାକୁ ଲାଗିଲେଣି ଏବଂ 80 ଯେଉଁ କଳକାରଖାନା ଥିଲା, ବର୍ତ୍ତମାନ ଧୀରେ ଧୀରେ ସମ୍ପୂର୍ଣ୍ଣ ବନ୍ଦ ହୋଇ ମାତ୍ର 20ଟି କି 25ଟି କଳକାରଖାନା ଚାଲୁଥିବା ସେଠାକାର ଲୋକମାନେ ଅଭିଯୋଗ କରିଛନ୍ତି। ତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଜିର ବିଷୟବସ୍ତୁ ରହିଛି ହଡପ ହେଉଛି ଶିଳ୍ପାୟନ। ତେବେ 60 ଦଶକର କଥା ଯଦି କହିବା, ଶିଳ୍ପ ଅନୁଷ୍ଠାନକୁ ନେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ବ୍ରହ୍ମପୁର ଶିଳ୍ପାଞ୍ଚଳ। ସରକାରୀ ସ୍ତରରେ ପାଖାପାଖି ସେହି ଅଞ୍ଚଳରେ 80ରୁ ଅଧିକ କଳକାରଖାନା ସେଠାରେ ନିର୍ମାଣ କରାଯାଇଥିଲା। ବିଭିନ୍ନ ପ୍ରକାର ସେଠାରେ କାମ ମଧ୍ୟ କରାଯାଉଥିଲା ଏବଂ ପ୍ରତ୍ୟେକ ଦିନ ସେହି ଅଞ୍ଚଳ ଚଳଚଞ୍ଚଳ ରହୁଥିଲା ଶ୍ରମିକଙ୍କ ଦ୍ୱାରା, କାହିଁକିନା ହଜାର ହଜାର ଶ୍ରମିକ ସେହି କଳକାରଖାନା ଗୁଡ଼ିକରେ ନିୟୋଜିତ ହୋଇଥିଲେ। କିନ୍ତୁ ଯେତେବେଳେ ସମୟ ପରିବର୍ତ୍ତନ ହେଲା ଏବଂ ଧୀରେ ଧୀରେ ସମୟ ବଢ଼ିଲା, ସେତେବେଳେ କୋଉଠି ନା କୋଉଠି କଞ୍ଚାମାଲ ଅଭାବରୁ ଅନେକ କଳକାରଖାନା ବନ୍ଦ ରହିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ଆନ୍ତରିକତା ଅଭାବରୁ ମଧ୍ୟ ଅନେକ କଳକାରଖାନା ବନ୍ଦ ରହିଥିଲା, ଯାହାଫଳରେ କି ଲୋକମାନେ, ସେଠାକାରେ ବସବାସ କରୁଥିବା ଲୋକମାନେ ରୋଜଗାର ହରାଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦାଦନ ମୁହାଁ ମଧ୍ୟ ହୋଇଥିଲେ। ଆମେ ଯଦି ବ୍ରହ୍ମପୁର ସହର କଥା କହିବା, ଅର୍ଥାତ୍ ଗଞ୍ଜାମ ଜିଲ୍ଲାର କଥା କହିବା, ପାଖାପାଖି 10 ଲକ୍ଷରୁ ଅଧିକ ଲୋକମାନେ ଦାଦନ ଶ୍ରମିକ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡର ସମୟ ଆସିଥିଲା ଏବଂ ଅନେକ ଦାଦନ ଶ୍ରମିକ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ, ସେତେବେଳେ ମଧ୍ୟ ସରକାର, ପୂର୍ବ ସରକାର ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଯେତିକି ଶ୍ରମିକ, ଦାଦନ ଶ୍ରମିକ ଓଡ଼ିଶାକୁ ଆସିଛନ୍ତି, ଅର୍ଥାତ୍ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି, ସେ ସମସ୍ତଙ୍କୁ ନିଯୁକ୍ତି ଦିଆଯିବ, ଅର୍ଥାତ୍ ନିଜ ଜାଗାରେ ନିଜ ଜିଲ୍ଲାରେ ନିଯୁକ୍ତି ଦିଆଯିବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ଯେତେବେଳେ ରୋଜଗାର ପାଇନଥିଲେ, ପୁଣି ଥରେ ସବୁଗୁଡ଼ିକ ଦାଦନ ଶ୍ରମିକ ଅନ୍ୟ ରାଜ୍ୟକୁ ଯାଇଥିଲେ ଦାଦନ ଖଟିବା ପାଇଁ। କିନ୍ତୁ ଯେତେବେଳେ ବ୍ରହ୍ମପୁର ଶିଳ୍ପାଞ୍ଚଳ କଥା କହିବା, ଅନେକ କଳକାରଖାନା ଥିଲା, ହଜାର ହଜାର ଶ୍ରମିକ ନିୟୋଜିତ ହୋଇଥିଲେ, କିନ୍ତୁ କାହିଁକି ବନ୍ଦ କରାଯାଇଥିଲା ଏହି ଶିଳ୍ପାଞ୍ଚଳ ଗୁଡ଼ିକ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯାହାଫଳରେ କି ଲୋକମାନେ ଯାହା ରୋଜଗାର ପାଉଥିଲେ ବର୍ତ୍ତମାନ ରୋଜଗାର ମଧ୍ୟ ପାଉନାହାନ୍ତି ଏବଂ ଦାଦନ ମୁହାଁ ହେଉଛନ୍ତି। ଏବଂ ଏଠାକାର ଲୋକମାନେ ମଧ୍ୟ ଅନେକ ବାର ଦାବି କରିଛନ୍ତି ଏବଂ ପୂର୍ବ ସରକାର ସମୟରେ ମଧ୍ୟ ଦାବି କରାଯାଇଥିଲା କି ଯେଉଁ କଳକାରଖାନାକୁ ବନ୍ଦ କରାଯାଇଥିଲା, ସେହି କଳକାରଖାନାକୁ ପୁନଃ ଯଦି କହିବା ପୁନଃ ଆରମ୍ଭ କରାଯିବା ପାଇଁ ଗୋଟିଏ ପ୍ରକାର ଦାବି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କଠୁ ମଧ୍ୟ ଲୋକମାନେ ଅନେକ ଆଶା ରଖୁଛନ୍ତି କି ଯେଉଁ କଳକାରଖାନା ବନ୍ଦ କରାଯାଇଥିଲା, ସେହି କଳକାରଖାନା ଗୁଡ଼ିକୁ ପୁନଃ ଆରମ୍ଭ କରିବା ପାଇଁ ଗୋଟିଏ ପ୍ରକାର ଦାବି କରିଛନ୍ତି ଏବଂ ନିଜ ଅଞ୍ଚଳରେ ଲୋକମାନଙ୍କୁ ରୋଜଗାର ଦେବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଦାବି କରିଛନ୍ତି। ତେବେ ଏହାକୁ ନେଇ ସେଠାକାର ଅଞ୍ଚଳବାସୀ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ଚାହୁଁଛୁ ଯେ ଅଞ୍ଚଳ ଲୋକ ତା ସହିତ ଗଞ୍ଜାମବାସୀ ଏ ଶିଳ୍ପାଞ୍ଚଳ ଆଗକୁ ଗଲେ, ଶିଳ୍ପାଞ୍ଚଳକୁ ପୁନର୍ବିନ୍ୟାସ କଲେ ବହୁତ ପିଲା ନିଯୁକ୍ତି ପାଇବେ, ତା ସହିତ ଶିଳ୍ପର ମଧ୍ୟ ବିକାଶ ହେବ।
ଆଉ ସରକାରଙ୍କର ଆଖି ତ କେତେବେଳେ ଆସିବ ଠିକ ନାହିଁ, ମାତ୍ର ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଲେ ଏଠି କିଛି ୟୁନିଟ୍ ବଞ୍ଚି ଯାଇଥାନ୍ତା, ଆଉ କିଛି ନୂଆ ନୂଆ ୟୁନିଟ୍ର ଆମେ ଆସିକିରି ନୂଆ ନୂଆ ମଡେଲରେ ଚଲେଇ ପାରିଥାନ୍ତେ। ସରକାର ଯଦି ଚାହୁଁଛନ୍ତି ଯେ କିଛି ଗଞ୍ଜାମରେ ଆମର ଦୁଇ ଦୁଇଟା ଯେତେବେଳେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଜାଣିଛନ୍ତି ଯେ ଏମ୍ଏସ୍ଏମ୍ଇର ଆଉ ଇଣ୍ଡଷ୍ଟ୍ରିର ଦାଦନର କ'ଣ କଷ୍ଟ କ'ଣ ଭଲ।
ତେବେ ସେଠାକାର ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି ଦୁଇ ଦୁଇଟା ମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ଏବଂ ଦାଦନର ଦୁଃଖ ମଧ୍ୟ ଅତି ନିକଟରୁ ମଧ୍ୟ ଜାଣିଛନ୍ତି। ତେବେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ସେଠାକାର ଅଞ୍ଚଳବାସୀମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି କି ଯେଉଁ କଳକାରଖାନା ଗୁଡ଼ିକୁ ବନ୍ଦ କରାଯାଇଥିଲା ତାହା ପୁନଃ ଆରମ୍ଭ କରାଯାଉ ଏବଂ ସେଠାକାର ଲୋକମାନଙ୍କୁ ଅର୍ଥାତ୍ ସେହି ଅଞ୍ଚଳର ଲୋକମାନଙ୍କୁ ରୋଜଗାର ଦିଆଯାଉ, ଅର୍ଥାତ୍ ନିଯୁକ୍ତି ଦିଆଯାଉ। ତେବେ ପୁରା ସମ୍ପୂର୍ଣ୍ଣ ଖବର ଉପରେ ଯଦି ନଜର ପକାଇବା, ପାଇଲୁମ୍ ଠାରୁ ଆରମ୍ଭ କରି ଅନେକ ଛୋଟ ବଡ଼ କଳକାରଖାନାରେ ହଜାର ହଜାର ଶ୍ରମିକ ଦୈନିକ କର୍ମ ନିଯୁକ୍ତିର ସୁଯୋଗ ପାଉଥିଲେ। ହେଲେ କାଳକ୍ରମେ ଏହି ଅଞ୍ଚଳରେ କେମିତି ଧୀରେ ଧୀରେ ଭୂତ କୋଠି ପାଲଟି ଯାଇଥିଲା। ହାତଗଣତି କେତେଟା କ୍ଷୁଦ୍ର ଶିଳ୍ପ ଅନୁଷ୍ଠାନ ଏଠାରେ ଚାଲିଥିବା ବର୍ତ୍ତମାନ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଦାଦନ ଯନ୍ତ୍ରଣା ଦୂର କରିବା ସହ ଜିଲ୍ଲାରେ ଶ୍ରମିକ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବାକୁ କହୁଥିବା ନୂଆ ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ସେଠାକାର ଲୋକମାନେ ଦାବି କରିଛନ୍ତି। ତେବେ ବର୍ତ୍ତମାନ ଶିଳ୍ପବିହୀନ ହୋଇଛି ଶିଳ୍ପନଗରୀ। ଜରାଜୀର୍ଣ୍ଣ ଅବସ୍ଥାରେ ଅନେକ କଳକାରଖାନାର କୋଠାମାନେ ଏବେ ରହିଛି। ଅନେକ କଳକାରଖାନାର କୋଠା ଏବେ ଭୂତ କୋଠି ପାଲଟିଥିବା ମଧ୍ୟ ଜଣାପଡ଼ିଛି। ତେବେ ବାରମ୍ବାର ଯେତେବେଳେ ଦାବି କରୁଛନ୍ତି, ନୂଆ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ତାହା ଆଗାମୀ ସମୟରେ ମଧ୍ୟ ଜଣାପଡ଼ିବ। କିନ୍ତୁ ଏହାକୁ ନେଇ ମତ୍ସ୍ୟ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆମେ ଅନେକ ସୁବିଧା ବର୍ତ୍ତମାନ ଆମ ସରକାର ଦିଆଯାଉଛି, ଯେମିତିକି ଜମିର ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି, ସୁବିଧାରେ କେମିତି ଲୋନ୍ ହେବ ସେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମ ସରକାର, ପ୍ରିୟ ମୋହନ ମାଝୀଙ୍କର ସରକାରରେ MSME ଯେଉଁ ରହିଛି ସେକ୍ଟରରେ CM ସ୍କିମ୍ ଗୋଟିଏ ରହିଛି, ସ୍କିମ୍ ରହିଛି, ଯେଉଁ ଯୁବକ ଯୁବତୀମାନେ ବା ଯେଉଁ ଏଣ୍ଟରପ୍ରେନର ଲୋନ୍ ନେବ, ଆପଣଙ୍କର ଅପ୍ ଟୁ 10 ଲାଖ ପର୍ଯ୍ୟନ୍ତ ସମସ୍ତ ଇଣ୍ଟରେଷ୍ଟକୁ ସରକାର ବହନ କରୁଛନ୍ତି ଏବଂ 10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ 75% ଇଣ୍ଟରେଷ୍ଟ ସରକାର ବହନ କରିବେ।
ତେବେ ଯାହା ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ତାହା ଆପଣ ଶୁଣୁଥିଲେ। ଏବଂ ଗୋଟିଏ କଥା ଯଦି କହିବା, ଯେତେବେଳେ ଦୁଇ ଦୁଇଟା ମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି, ସେଠାକାର ଅଞ୍ଚଳବାସୀମାନେ ବର୍ତ୍ତମାନ ଦାବି କରିଛନ୍ତି କି ଯଥାଶୀଘ୍ର ଏହା ଉପରେ ନୂଆ ସରକାର ଦୃଷ୍ଟି ଦିଅନ୍ତୁ। କାହିଁକିନା ଯେତେବେଳେ ପୂର୍ବତନ ସରକାର ରହିଥିଲେ ଅନେକ ସମୟରେ ଦାବି ହେଉଥିଲା, କିନ୍ତୁ କୌଣସି ପ୍ରକାର ପୂର୍ବ ସରକାର କର୍ଣ୍ଣପାତ କରୁନଥିଲେ, ଯାହାଫଳରେ କି ସେଠାକାର ଲୋକମାନେ ଦାଦନ ମୁହାଁ ହେଉଥିଲେ, ଅନେକ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ। କିନ୍ତୁ ଯେତେବେଳେ ନୂଆ ସରକାର ଆସିଛନ୍ତି ଏବଂ ନୂଆ ସରକାରଙ୍କଠୁ ବର୍ତ୍ତମାନ ଲୋକମାନେ ନୂଆ ଆଶା ମଧ୍ୟ ରଖୁଛନ୍ତି ଏବଂ ଯେଉଁଗୁଡ଼ିକ ଭୂତକୋଠି ପାଲଟିଛି କଳକାରଖାନା ଗୁଡ଼ିକ ଅନେକ ବିଭିନ୍ନ କାରଣ ଦର୍ଶାଇ ତାକୁ ବନ୍ଦ କରାଯାଇଛି, ତାକୁ ବର୍ତ୍ତମାନ ପୁନଃ ଆରମ୍ଭ କରିବା ପାଇଁ ଗୋଟିଏ ପ୍ରକାର ଦାବି କରିଛନ୍ତି। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ମୋ ସହିତ ବ୍ରହ୍ମପୁରରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଆମେ ଯଦି ପାଖାପାଖି 60 ଦଶକର କଥା ଉପରେ ଆଲୋଚନା କରିବା, ପାଖାପାଖି ସରକାରୀ ସ୍ତରରେ 80ରୁ ଅଧିକ କଳକାରଖାନା ଏହି ଜାଗାରେ ରହୁଥିଲା। ଅର୍ଥାତ୍ ଗୋଟିଏ ଶିଳ୍ପାଞ୍ଚଳ କହିବା ଯଦି ବ୍ରହ୍ମପୁର ଅଞ୍ଚଳ, ବ୍ରହ୍ମପୁର ସହର ବୁଝାଉଥିଲା। କିନ୍ତୁ କାଳକ୍ରମେ ସମୟ ମଧ୍ୟ ଗଡ଼ିଲା ଏବଂ ଅନେକ କାରଣ ଦର୍ଶାଗଲା। ବିଭିନ୍ନ କାରଣ ଯୋଗୁଁ ଅନେକ ଶିଳ୍ପାଞ୍ଚଳ ଅର୍ଥାତ୍ କଳକାରଖାନା ଗୁଡ଼ିକୁ ବନ୍ଦ କରାଗଲା। ଏବଂ ଯେତେବେଳେ ପୂର୍ବତନ ସରକାର ମଧ୍ୟ ରହିଥିଲେ ସେତେବେଳେ ଅନେକ ଥର ଦାବି କରାଯାଇଥିଲା ଏହିଗୁଡ଼ିକୁ ଖୋଲିବା ପାଇଁ, କିନ୍ତୁ କୌଣସି ପ୍ରକାର କର୍ଣ୍ଣପାତ ମଧ୍ୟ କରିନଥିଲେ। ତେବେ 80ରୁ ପାଖାପାଖି ଯଦି ଦୃଷ୍ଟି ଦେବା, 25ରୁ 30ଟି କଳକାରଖାନା ବର୍ତ୍ତମାନ ଚାଲୁ ରହିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି କାହିଁକି ଏହି ସବୁଗୁଡ଼ିକୁ ବନ୍ଦ କରାଯାଇଥିଲା ଏବଂ କାହିଁକି ସରକାର, ପୂର୍ବ ସରକାର ଏହା ପ୍ରତି କର୍ଣ୍ଣପାତ କରିନଥିଲେ?
ହଁ ମ୍ୟାଡ଼ାମ।
ରାଧେଶ୍ୟାମ, ଯାହା ଆମେ 60 ଦଶକର କଥା ଉପରେ ଆଲୋଚନା କରିବା, ତେବେ ପାଖାପାଖି 80ରୁ ଅଧିକ କଳକାରଖାନା ଏହି ଅଞ୍ଚଳରେ ରହିଥିଲା ଏବଂ ବିଭିନ୍ନ କାରଣ ଦର୍ଶାଇ ଏହି କଳକାରଖାନା ଗୁଡ଼ିକୁ ବନ୍ଦ କରାଯାଇଥିଲା, ଅର୍ଥାତ୍ ଶିଳ୍ପ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଥିଲା। ଅନେକ ବାର ସେଠାକାର ଲୋକମାନେ ପୂର୍ବ ସରକାରକୁ ଦାବି କରିଥିଲେ, କିନ୍ତୁ ସରକାର କୌଣସି ପ୍ରକାର କର୍ଣ୍ଣପାତ କରିନଥିଲେ, ଯାହାଫଳରେ କି ସେଠାକାର ଲୋକମାନେ ଦାଦନ ମୁହାଁ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯଦି କହିବା, ନୂଆ ସରକାର ଆସିଛନ୍ତି, ଲୋକମାନେ ଦାବି ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ପୂର୍ବ ସରକାର 24 ବର୍ଷର ସରକାର ରହିଥିଲା, ଲୋକମାନେ ଦାବି କରିଥିଲେ, କିନ୍ତୁ ବିଭିନ୍ନ କାରଣ ଦର୍ଶାଇ ଅନେକ ଯଦି କହିବା ଶିଳ୍ପ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଥିଲା। ତେବେ ସେତେବେଳର କାରଣ କ'ଣ ରହିଥିଲା ଯାହାଫଳରେ କି ଏହି ଶିଳ୍ପ ଅନୁଷ୍ଠାନ ଅର୍ଥାତ୍ କଳକାରଖାନା ଗୁଡ଼ିକୁ ବନ୍ଦ କରାଯାଇଥିଲା?
ଦେଖନ୍ତୁ କାଦମ୍ବରୀ, କହିବା ଯଦି ଗଞ୍ଜାମ ଜିଲ୍ଲାର ପ୍ରମୁଖତଃ ଇଏ ବ୍ରହ୍ମପୁରର ଯୋଉ ଆଙ୍କୁଲି ଶିଳ୍ପାଞ୍ଚଳ କଥା କୁହାଯାଉଛି, ଆଙ୍କୁଲି ଶିଳ୍ପାଞ୍ଚଳ ଦିନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା।
ଆଜ୍ଞା।
ଏଠାକାର ଅଞ୍ଚଳ କଳକାରଖାନାକୁ ନେଇକି ବିଭିନ୍ନ ପ୍ରକାର କଳକାରଖାନା ଏଠାରେ ଚାଲୁଥିଲା। 24 ଘଣ୍ଟିଆ ଏଠି ଚଳଚଞ୍ଚଳ ସ୍ଥିତି ରହୁଥିଲା। ମୋଟାଟେ କହିବାକୁ ଗଲେ ଟେକ୍ସଟାଇଲ ପାୱାର ଲୁମ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଳକାରଖାନା ଏଠି ଚଳପ୍ରଚଳ ହଉଥିଲା।
ହଜାର ହଜାର ଶ୍ରମିକ ଏଠି ଶ୍ରମଦାନ କରୁଥିଲେ, କର୍ମନିଯୁକ୍ତି ପାଉଥିଲେ। ତ କୋଉଠି ନା କୋଉଠି ବିଭିନ୍ନ କାରଣରୁ ଧୀରେ ଧୀରେ ଏ କଳକାରଖାନା ଗୁଡିକ ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇଲାଣି। ଗୋଟେ ପଟେ ପ୍ରୋତ୍ସାହନର ଅଭାବ କଥା କୁହନ୍ତୁ, ଅନ୍ୟ ପଟେ କଞ୍ଚାମାଲର ପହଞ୍ଚିବା କଥା କୁହନ୍ତୁ, ବିଭିନ୍ନ କାରଣରୁ ଧୀରେ ଧୀରେ କଳକାରଖାନା ଗୁଡିକ ବନ୍ଦ ହେଇଗଲାଣି। ବର୍ତ୍ତମାନ ଆମେ ଯଦି କହିବା, ମାତ୍ର ହାତ ଗଣତି 20ରୁ 25ଟି କଳକାରଖାନା ଚାଲୁଥିବା ଆମେ ଦେଖିବାକୁ ପାଉଛୁ। କିନ୍ତୁ ସରକାରୀ ରିପୋର୍ଟ ଯାହା କହୁଛି ଯେ ପ୍ରାୟ 40ରୁ 50ଟି କଳକାରଖାନା ଚାଲିଛି। ସବୁଠୁ ବଡ କଥା ହେଲା, ବ୍ରହ୍ମପୁର ଛାତି ଉପରେ ଇଏ ଶିଳ୍ପାଞ୍ଚଳ ରହିଛି। ପ୍ରାୟ 80ଟି ୟୁନିଟ୍ ଏଠି ଚାଲୁଥିଲା। ଯଦି 80ଟି ୟୁନିଟ୍ ଚାଲେ, ତାହେଲେ ଗଞ୍ଜାମ ଜିଲ୍ଲା କଣ, ଗଞ୍ଜାମ ଜିଲ୍ଲାର ଆଖପାଖ ଅଞ୍ଚଳର ଶ୍ରମିକ ମାନେ ଏଠି କର୍ମନିଯୁକ୍ତି ପାଇବେ, ନିଯୁକ୍ତିର ଗୋଟେ ସମ୍ଭାର ସୃଷ୍ଟି ହବ। କିନ୍ତୁ ଆମେ ସବୁବେଳେ ଦେଖୁଛେ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳର ଯୋଉ ଶ୍ରମିକ ମାନେ ଏଠି କର୍ମ ନିଯୁକ୍ତି ନ ପାଇକି ବାହାର ରାଜ୍ୟକୁ ଯାଉଛନ୍ତି, ସେଠି ଦାଦନ ଖଟୁଛନ୍ତି, ନିର୍ଯାତନାର ଶିକାର ହଉଛନ୍ତି, କୋଉଠି ମହାଜନ ସେମାନଙ୍କୁ ହାରାସ କରୁଛି।
ତେବେ ରାଧେଶ୍ୟାମ, ଗୋଟିଏ କଥା କହିପାରିବା, ଯେତେବେଳେ ଦାଦନ ଶ୍ରମିକଙ୍କ କଥା ଆସୁଛି, ଯେତେବେଳେ କୋଭିଡର ସମୟ ଚାଲିଥିଲା, ସେତେବେଳେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ବାହାର ରାଜ୍ୟରେ ଥିଲେ। କେବଳ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ସେମାନଙ୍କୁ ଯେତେବେଳେ ଅଣାଯାଇଥିଲା, ସେମାନେ ଯେତେବେଳେ ଆସିଥିଲେ, ସେତେବେଳେ କୋଉଠି ନା କୋଉଠି ଗୋଟେ ପ୍ରକାର ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ କି ପୁଣି ଥରେ ଯେଉଁ ଫେରି ଆସିଥିବା ଦାଦନ ଶ୍ରମିକମାନେ ଅନ୍ୟ ରାଜ୍ୟକୁ ଯାଇଥିଲେ ଦାଦନ ଖଟିବା ପାଇଁ। ହୁଏତ ଯଦି ସେହି ସମୟରେ ଏହି କଳକାରଖାନା ଗୁଡ଼ିକୁ ପୁନଃ ଆରମ୍ଭ କରାଯାଇଥାନ୍ତା, ହୁଏତ ସେହି ଦାଦନ ଶ୍ରମିକମାନେ ବାହାରକୁ ମଧ୍ୟ ଯାଇନଥାନ୍ତେ, ନିଜ ଅଞ୍ଚଳରେ ଚାକିରି କରିଥାନ୍ତେ, ନିଜ ଅଞ୍ଚଳର ରୋଜଗାରକ୍ଷମ ହୋଇପାରିଥାନ୍ତେ।
ବାସ୍ତବରେ କୋଉଠି ନା କୋଉଠି ଜନପ୍ରତିନିଧି ମାନେ ପ୍ରତିଶ୍ରୁତି ଦେଇ ଦଉଛନ୍ତି, ନିର୍ବାଚନ ସରିବା ପରେ କୋଉଠି ନା କୋଉଠି ଲୋକଙ୍କୁ ପ୍ରତାରଣା କରୁଛନ୍ତି। ଇଏ ତାର ବାସ୍ତବ ଚିତ୍ର କହିଲେ ଅତ୍ୟୁକ୍ତି ହବନି। କାରଣ ଆମେ ଅନେକ ସମୟରେ ଦେଖିଛେ, ପୂର୍ବରୁ ଆମେ ଦାବି କରି ଆସିଛେ ଯେ କେତେ ପରିମାଣରେ ଦାଦନ ବାହାର ରାଜ୍ୟକୁ ଯାଉଛନ୍ତି, କୋଉ ଜାଗାକୁ କୋଉ ଅଞ୍ଚଳର ଦାଦନ ଯାଉଛନ୍ତି, ତାର ଗୋଟେ ତାଲିକା ପ୍ରସ୍ତୁତ କରାଯାଉ କହିକିରି।
ଆଜ୍ଞା।
ତା ଏବେ ସୁଦ୍ଧା ଜିଲ୍ଲା ପ୍ରଶାସନିକ ସ୍ତରରେ ହେଇପାରିଲାନି। ଯାହା ଆପଣ କହୁଥିଲେ ଯେ କୋଭିଡ ସମୟରେ ଆମେ ଯାହା ଦେଖିଲେ, ଯେହେତୁ ଶ୍ରମିକ ମାନେ ଅତର୍କିତ ଭାବେ ଘର ବାହୁଡା ହେଲେ, ତ ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିବା ଲାଗି ପ୍ରୟାସ କରାଯାଇଥିଲା। ତା ସମ୍ପୂର୍ଣ୍ଣ ଭାବେ ତାଲିକା ପ୍ରସ୍ତୁତ ହେଇପାରିଲାନି। ଯୋଉମାନଙ୍କୁ ସରକାରୀ ସ୍ତରରେ ଟ୍ରେନ ଯୋଗେ ଅଣାହେଲା, ତାର ଗୋଟେ ତାଲିକା ପ୍ରସ୍ତୁତ କରାଗଲା। ପ୍ରମୁଖତଃ ଯେମିତି ମୁମ୍ବାଇ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଏଭଳି କିଛି ଅଞ୍ଚଳ ଯୋଉ ଶ୍ରମିକ ମାନଙ୍କୁ ଅଣାହେଲା। କିନ୍ତୁ ସବୁଠୁ ବଡ କଥା ହେଲା, ସେତେବେଳେ ବି ସରକାରୀ ସ୍ତରରେ କୁହାହେଲା ଯୋଉ ଶ୍ରମିକ ମାନେ ଏବେ ଆସିଛନ୍ତି ଆଉ ଦୁଃଖ ସେମାନେ ପାଇବେନି, ବାହାର ରାଜ୍ୟକୁ ଯିବେନି, ଦାଦନ ଖଟିବେନି, ଏ ଭିଟାମାଟିରେ ତାଙ୍କୁ କର୍ମ ନିଯୁକ୍ତି ମିଳିବ। କିନ୍ତୁ କର୍ମ ନିଯୁକ୍ତି ଯଦି କର୍ମ ସଂସ୍ଥାନ ଗୁଡିକ ଛିଡା ହବ, ଶିଳ୍ପ ଅନୁଷ୍ଠାନ ଛିଡା ହବ, ତାହେଲେ ସେଠି କର୍ମ ନିଯୁକ୍ତି ମିଳିବ। ଏ ଯୋଉ ଶିଳ୍ପାନୁଷ୍ଠାନ କଥା କୁହାଯାଏ, ଶିଳ୍ପାଞ୍ଚଳ କଥା କୁହାଯାଏ, ଏ ଅଞ୍ଚଳରେ 80 ୟୁନିଟ ଚାଲୁଥିଲା, ମାତ୍ର ହାତ ଗଣତି 10ରୁ 15 20 ୟୁନିଟ ବର୍ତ୍ତମାନ ଚାଲୁଛି। ଆଉ ସେଠି ଜଣେ ଅଛନ୍ତି ଯେ ଜଣେ ଅଛନ୍ତି।
ତେବେ ରାଧେଶ୍ୟାମ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ବରିଷ୍ଠ ବିଜେଡି ନେତା ସୁଭାଷ ମହାରଣା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଭାଷ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସୁଭାଷ ସାର୍, ଯାହା ଆମେ ଆଲୋଚନା କରୁଥିଲେ, ଆମେ ବ୍ରହ୍ମପୁର ଶିଳ୍ପାଞ୍ଚଳ କଥା ଆଲୋଚନା କରୁଥିଲେ, କାହିଁକିନା ଦିନେ ଶିଳ୍ପ ଅନୁଷ୍ଠାନକୁ ନେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ଏହି ବ୍ରହ୍ମପୁର ଶିଳ୍ପାଞ୍ଚଳ ଏବଂ ପାଖାପାଖି ସରକାରୀ ସ୍ତରରେ ଆମେ ଯଦି ସରକାରୀ ରେକର୍ଡ କଥା କହିବା, 80ଟି ୟୁନିଟ୍ର ଅର୍ଥାତ୍ ଶିଳ୍ପ ଅନୁଷ୍ଠାନ ସେଠାକାରେ କରାଯାଇଥିଲା ଏବଂ ହଜାର ହଜାର ଲୋକ ମଧ୍ୟ ସେଠାରେ କାମ କରୁଥିଲେ, ରୋଜଗାର ପାଉଥିଲେ, ପରିବାର ପ୍ରତିପୋଷଣ ମଧ୍ୟ କରୁଥିଲେ। କିନ୍ତୁ ଯେତେବେଳେ ସମୟ ବଢ଼ିଲା, ଅନେକ କାରଣ ମଧ୍ୟ ଦର୍ଶାଯାଇଥିଲା, ଯାହାଫଳରେ କି ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଥିଲା ଏବଂ ଲୋକମାନେ ନିଜର ରୋଜଗାର ହରାଇଥିଲେ ଏବଂ ଦାଦନ ମୁହାଁ ହୋଇଥିଲେ। ଯେତେବେଳେ ଆପଣଙ୍କର ଦଳ ମଧ୍ୟ 24 ବର୍ଷ ସରକାର ମଧ୍ୟ ଥିଲା, ସେତେବେଳେ ବି ଅନେକ ଥର ଦାବି କରାଯାଇଛି କି ଅନେକ ଗୁଡ଼ିଏ କଳକାରଖାନାକୁ ଖୋଲାଯାଉ ଏବଂ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯାଉ, କିନ୍ତୁ କୌଣସି ପ୍ରକାର ଏହା ଉପରେ ପଦକ୍ଷେପ ନିଆଯାଇନଥିଲା।
ଆଜ୍ଞା।
ପ୍ରତିକ୍ରିୟା କ'ଣ ରଖିବେ ସାର୍, ସୁଭାଷ ସାର୍?
ଦେଖନ୍ତୁ, ଗୋଟିଏ କଥା ହେଲା, ବହୁ ବର୍ଷ ଧରି ସେଇଟା ରୁଗ୍ଣ ସଂସ୍ଥା ପୂର୍ବରୁ ହିଁ ହେଇଥିଲା, ଆମ ସରକାର ପୂର୍ବରୁ ହିଁ ରୁଗ୍ଣ ସଂସ୍ଥା ହେଇଥିଲା।
ଆଜ୍ଞା ଆଜ୍ଞା, 60 ଦଶକ କଥା ଯଦି କହିବା ଆମେ।
ଆମ ସରକାର ଆଉ ରିଭାଇଭ କରିଥିଲେ।
ହୁଁ
ବହୁତ କଥା ଏପର୍ଯ୍ୟନ୍ତ ଚାଲିଛି, କେତେ ୟୁନିଟ୍ ଚାଲିଛି ମଧ୍ୟ ସକ୍ସେସଫୁଲ।
ହୁଁ
ଅନ୍ୟମାନଙ୍କର ମନୋବୃତ୍ତି ଯୋଉମାନେ କରନ୍ତି ଏଇଠି, ତାଙ୍କର ମନୋବୃତ୍ତି ରହିବା ଦରକାର, ମୁଁ ଇଣ୍ଡଷ୍ଟ୍ରିକୁ ଡେଭଲପ କରିବି, ମୋର ନିଜର ଉନ୍ନତି ସହିତ ଦେଶର ଉନ୍ନତି କରିବି, ଏ ମନୋଭାବ ମଧ୍ୟ ରହିବାର ଅଛି।
ଆଜ୍ଞା
ଆଉ ଗୋଟିଏ କଥା ହେଲା, ମୁଁ ଏଇଠି ଡିମାଣ୍ଡ ଦେବି, ମୁଁ ଗୋଟେ ଅପୋଜିସନ ଭାବେ। ଦେଖନ୍ତୁ, ଏବେ ଆମ ଜିଲ୍ଲାର ହଉଛି ବୟନ ଶିଳ୍ପ ମନ୍ତ୍ରୀ, ଆମ ଜିଲ୍ଲାର ହଉଛି ବାଣିଜ୍ୟ ମନ୍ତ୍ରୀ।
ଆଜ୍ଞା ଆଜ୍ଞା
ସେମାନେ ଚେଷ୍ଟା କରନ୍ତୁ, ଆଉ ଆମ ଚେଷ୍ଟା କରନ୍ତୁ କହିବା କାରଣ ହେଲା ଯେ ସେମାନେ ନିର୍ବାଚନ ବେଳେ ସେମାନେ କହି ଆସିଥିଲେ ଯେ ଦାଦନ ଶ୍ରମିକ ଆଉ ଏଇଠୁ ଓଡ଼ିଶାରୁ ଯିବେ ନାହିଁ, ଆମର ଲୋକ ଏଠି କାମଧନ୍ଦା ପାଇ ବଞ୍ଚିବେ, ସେ ବ୍ୟବସ୍ଥା ଆମେ କରିବୁ ବୋଲି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ସେମାନେ।
ଆଜ୍ଞା
ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲା ହଉଛି ଆମର ଶିଳ୍ପାଞ୍ଚଳ, ଆଙ୍କୁଡ଼ି ଶିଳ୍ପାଞ୍ଚଳ ଗୋଟେ ବହୁତ ହଜାର ହଜାର ଲୋକ ଏଠି ପାଉଥିଲେ, କାମଧନ୍ଦା ପାଉଥିଲେ, ଏଠି ଆଉ ଦାଦନ ଶ୍ରମିକ ଖଟିବା ପାଇଁ ଯାଉନଥିଲେ।
ଆଜ୍ଞା
ଏଇଠି ତାଙ୍କର ଜୀବନ ଜୀବିକା ସହିତ ନିଜର ପରିବାର ପୋଷଣ କରୁଥିଲେ। ଏଠି ଗୋଟିଏ କଥା, ଏବେ ବର୍ତ୍ତମାନ ଆମେ ନିଜେ ମାନେ ଇଚ୍ଛା କରୁଛୁ ଯେ ଆମେ ଦାବି ରଖୁଛୁ ଯେ ଆମର ବାଣିଜ୍ୟ ମନ୍ତ୍ରୀ, ଆମର
ସୁଭାଷ ସାର୍, ବର୍ତ୍ତମାନ ଆପଣ ଦାବି ରଖୁଛନ୍ତି, ସ୍ୱାଗତ ଯୋଗ୍ୟ ମଧ୍ୟ କହିପାରିବା। ବାଣିଜ୍ୟ ପରିବହନ ମନ୍ତ୍ରୀ ମଧ୍ୟ ଗଞ୍ଜାମ ଜିଲ୍ଲାର, ଆପଣ ଦାବି ରଖୁଛନ୍ତି କି ଏହା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଛି ତାକୁ ରିଓପେନ୍ କରାଯାଉ, ଯାହାକି ଆପଣ ଦାବି ରଖୁଛନ୍ତି। କିନ୍ତୁ ମୁଁ ଟିକେ ପୂର୍ବରୁ ନୂଆ ସରକାର ମଧ୍ୟ ଆସିଛନ୍ତି, କିଛି ମାସ ହେଲା ଆସିଛନ୍ତି, ହୁଏତ ସମୟ ମଧ୍ୟ ଲାଗିପାରେ, କିନ୍ତୁ ଆପଣଙ୍କ ଯେତେବେଳେ ସରକାର, ଆପଣଙ୍କ ଦଳ ଯେତେବେଳେ ସରକାରରେ ଥିଲେ, 24 ବର୍ଷ ଥିଲେ ଏବଂ ସେଠାକାର ଲୋକମାନେ ବହୁତ ବାର ଦାବି କରିଛନ୍ତି।
ଆଜ୍ଞା, ମୁଁ କହିଲି ଗୋଟିଏ କଥା।
ତ ଏ ନେଇ ଆପଣଙ୍କ କୌଣସି ସ୍ୱର ଉଠାଇଥିଲେ କୌଣସି ଦିନ? କାହିଁକିନା ଆପଣ ମଧ୍ୟ ଦାଦନର ଦୁଃଖ ମଧ୍ୟ ଦେଖିଛନ୍ତି, ଦାଦନର ଯନ୍ତ୍ରଣା ମଧ୍ୟ ଦେଖିଛନ୍ତି।
ନା, ମୁଁ ଗୋଟିଏ କଥା କହିଲି ଯେ ଯେତେବେଳେ ଋଣ ନେଇକିରି ଯେତେବେଳେ ଆରମ୍ଭ କରନ୍ତି MSME, ଯଦି ଆରମ୍ଭ କରନ୍ତି ସେତେବେଳେ ସମସ୍ତଙ୍କର ସୁବିଧା ରହିବା ଦରକାର।
ଆଜ୍ଞା। ଆଜ୍ଞା, ଆଜ୍ଞା।
ଏମାନେ ଦେଖିଲେ ଯେ ଋଣକୁ ପୂର୍ବରୁ, ଆମ ସରକାର ପୂର୍ବରୁ ଯାହା ରୁଗ୍ଣ ହେଇଛି, ଆମ ସରକାର ପୂର୍ବରୁ, ଆମ ସରକାର ପରେ, ଆମ ସରକାର ଚାଲିଥିବା ସମୟରେ ରୁଗ୍ଣ ହେଇନି, ଆମ ସରକାର ଦୀର୍ଘ 30 ବର୍ଷ ତଳେ ରୁଗ୍ଣ ହେଇଯାଇଛି।
ଆଜ୍ଞା।
କାହିଁ ମୁଁ ସେ ଅଞ୍ଚଳର ପ୍ରତିନିଧିତ୍ୱ କରୁଛି, ସେଇଠୁ ମୁଁ ମୋର ଜନ୍ମସ୍ଥାନ ସେଇଠି ଶିଳ୍ପାଞ୍ଚଳ ଆଙ୍କୁଲି, ତେଣୁ ମୁଁ ଭଲ ଭାବେ ଜାଣିଛି 30 ବର୍ଷ ତଳେ ଏ ଘଟଣା।
ସାର୍, ଆମେ 30 ବର୍ଷ କଥା ହିଁ କହୁଛେ। ଯେତେବେଳେ 30 ବର୍ଷର ଏହି ସମସ୍ୟା ଥିଲା, ଆପଣଙ୍କର ଦଳ ଦୀର୍ଘ ଦିନ ଧରି ଶାସନ କରିଥିଲେ, ଆପଣଙ୍କର ଅଞ୍ଚଳର ଦାଦନ ଦୁଃଖ ମଧ୍ୟ ଆପଣ ଜାଣିଛନ୍ତି, ଆପଣ ଜଣେ ବରିଷ୍ଠ ନେତା ମଧ୍ୟ ଥିଲେ, ବିଜେଡିର ବରିଷ୍ଠ ନେତା ମଧ୍ୟ ଅଛନ୍ତି, ଏହି ସମ୍ପର୍କରେ କୌଣସି ଦିନ ଆଲୋଚନା କରିଛନ୍ତି କି ଦଳୀୟ କର୍ମୀଙ୍କ ସହିତ କିମ୍ବା ପୂର୍ବ ସରକାରଙ୍କ ସହିତ?
ଆମ ସରକାର ସମୟରେ ରିଭାଇଭ ହେଇଥିଲା, କିଛି ରୁଗ୍ଣ ସଂସ୍ଥାକୁ ପୁନରୁଜ୍ଜୀବିତ କରିଥିଲେ।
ଆଜ୍ଞା।
କିନ୍ତୁ ଏବେ ତ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତିଶ୍ରୁତି ପାଳନ କରିବା ଦରକାର ଏବଂ ଦାଦନ ନ ଯିବା ଦରକାର, ଆମ ସମସ୍ତଙ୍କର ମଙ୍ଗଳ ହେବା ଦରକାର। ତେଣୁ ଆମ ଜିଲ୍ଲାର ବୟନ ଶିଳ୍ପ ମନ୍ତ୍ରୀ MSME ଆଉ ଆମ ଜିଲ୍ଲାର ବାଣିଜ୍ୟ ମନ୍ତ୍ରୀ, ସେମାନେ ଚେଷ୍ଟା କରନ୍ତୁ ଯେମିତି ଲୋକଙ୍କର ସୁବିଧା ହବ।
ଆଜ୍ଞା,
ଏବଂ ବାଣିଜ୍ୟ ମନ୍ତ୍ରୀ ହଉଛି ନିର୍ବାଚନ ଗୋପାଳପୁର ନିର୍ବାଚନ, ଗୋପାଳପୁର ନିର୍ବାଚନ ବେଳେ ସେଇଟା ଯାଉଛି, ସେଇଟା ତାଙ୍କୁ ବୟନ ଶିଳ୍ପ ମନ୍ତ୍ରୀ ଧରିକି MSME ଯୋଉ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମକୁ ହାତକୁ।
ତେବେ ଆପଣ କହିବା କଥା ସୁଭାଷ ସାର୍ କି ଆପଣ ଯେତେବେଳେ ଦୀର୍ଘ ସମୟ ସରକାରରେ ଥିଲେ, ପୂର୍ବ ସରକାରରେ ଥିଲେ, କିନ୍ତୁ କୌଣସି ପ୍ରକାର ତାକୁ ନେଇ ପଦକ୍ଷେପ ନିଆଯାଇ ନଥିଲା ଏବଂ କୌଣସି ପ୍ରକାର ଆକ୍ସନ ମଧ୍ୟ ନିଆଯାଇ ନଥିଲା, ଯାହାଫଳରେ କି କୌଣସି କଳକାରଖାନା ମଧ୍ୟ ଓପେନ୍ କରାଯାଇ ନଥିଲା, ଅର୍ଥାତ୍ ପୁନଃ ଆରମ୍ଭ ମଧ୍ୟ କରାଯାଇ ନଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଦାବି ରହିଛି ଯେତେବେଳେ ଗଞ୍ଜାମ ଜିଲ୍ଲାରେ ବାଣିଜ୍ୟ ପରିବହନ ମନ୍ତ୍ରୀ ରହୁଛନ୍ତି, ଶୀଘ୍ର ଏହା ଉପରେ ପଦକ୍ଷେପ ନେବାକୁ ଆପଣ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଭାଷ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମୁଁ ପୁଣି ଥରେ ରାଧେଶ୍ୟାମ ଆଚାର୍ଯ୍ୟ ପାଖକୁ ଫେରିବି। ରାଧେଶ୍ୟାମ, ଯାହା ବରିଷ୍ଠ ବିଜେଡି ନେତା ସୁଭାଷ ମହାରଣା ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରୁଥିଲେ କି ଯେତେବେଳେ 24 ବର୍ଷର ସରକାର ମଧ୍ୟ ରହିଥିଲା ସେତେବେଳେ ହୁଏତ ଆଲୋଚନା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ବାଣିଜ୍ୟ ପରିବହନ ମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ରହିଛନ୍ତି, ସିଏ ଏ ଉପରେ ପଦକ୍ଷେପ ନେବା ପାଇଁ ଗୋଟେ ପ୍ରକାର ନିବେଦନ କରିଛନ୍ତି।
ବାସ୍ତବରେ କାଦମ୍ବରୀ, ଆପଣ ଜାଣିପାରୁଥିବେ ଇଏ ପରିକଳ୍ପନା ଆଜିର ନୁହେଁ, 60 ଦଶକର ପରିକଳ୍ପନା ରହିଛି। କାରଣ ଏଠାକାର ଲୋକମାନେ କର୍ମନିଯୁକ୍ତିର ଅଭାବ, ପ୍ରମୁଖତଃ ଏଠାକାର ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଯୋଉ ସମୟଟି ଫାଙ୍କା ହୁଅନ୍ତି ସେଇ ସମୟରେ ସେମାନଙ୍କୁ କିଭଳି କର୍ମନିଯୁକ୍ତି ଦିଆଯାଇ ପାରିବ, ସେମାନଙ୍କ କର୍ମନିଯୁକ୍ତି ସୃଷ୍ଟି କରାଯାଇ ପାରିବ, ଇଏ ସେଇ ପରିକଳ୍ପନା ସେଇ ସମୟରେ ନିଆଯାଇଥିଲା। ସେଥିଲାଗି ତ ଇଏ ଶିଳ୍ପାଞ୍ଚଳ ଗଢି ଉଠିଥିଲା ସେଇ ସମୟରେ।
ରାଧେଶ୍ୟାମ, ଆମେ ସେଠାକାରେ ଆପଣଙ୍କ ପାଖରେ ଅନେକ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା ରାଧେଶ୍ୟାମ, କାହିଁକିନା ଦାଦନର ଦୁଃଖ ସମସ୍ତେ ଜାଣିଛନ୍ତି।
ନିଶ୍ଚିତ ଭାବେ କାଦମ୍ବରୀ, ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଇଏ ଯୋଉ ରହୁଛନ୍ତି, ଇଏ ଏଠାକାର ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଏଠି କରିଛନ୍ତି, ଛୋଟିଆ ଚାଉମିନ ଫ୍ୟାକ୍ଟ୍ରି ଟିକେ କରି ବଞ୍ଚୁଛନ୍ତି। ଏଠାକାର ଅଞ୍ଚଳ ସହିତ ଓତପ୍ରୋତ ଭାବେ ସେ ଜଡିତ। ଯୋଉ 15-20 ୟୁନିଟ ରହୁଛି ତା ଭିତରେ ୟାଙ୍କର ମଧ୍ୟ ଅଂଶ ବିଶେଷ ରହୁଛି। କିନ୍ତୁ ବାସ୍ତବରେ ସରକାରୀ ସ୍ତରରେ କଣ ତାଙ୍କୁ ପ୍ରୋତ୍ସାହନ ମିଳୁଛି, କଣ ହେବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। କଣ କହିବା ଆଜ୍ଞା, ଇଏ ଯୋଉ କୁହାଯାଉଛି ଏଠି ଗୋଟେ ପାୱାର ଲୁମ୍ ଚାଲୁଥିଲା, ଶହ ଶହ କର୍ମଚାରୀ କାମ କରୁଥିଲେ, ଅନେକ ୟୁନିଟ ଚାଲିଥିଲା, ପୂର୍ବର ସ୍ଥିତି କଣ ଥିଲା, ବର୍ତ୍ତମାନ ସ୍ଥିତିକୁ କଣ ଦେଖୁଛନ୍ତି?
ପୂର୍ବର ସ୍ଥିତି ଆଉ ବର୍ତ୍ତମାନ ସ୍ଥିତି ବହୁତ ଅଲଗା ହେଇଗଲାଣି। ଆଉ ଏଇନେ ତ ସରକାର ତ ନୂଆ ସରକାର ଆସିଛନ୍ତି, ନୂଆ ପ୍ରକାର ଡବଲ ଇଞ୍ଜିନ ସରକାର। ଦେଖନ୍ତୁ, ଯୋଉ ୟୁନିଟ ବୁଡିକି ଅଛି ସେ ୟୁନିଟ କେମିତି ରିଭାଇଭ ହବ, ଯୋଉମାନେ ନୂଆ ନୂଆ ୟଙ୍ଗ ଏଣ୍ଟରପ୍ରିନର ମାନଙ୍କୁ ଯେମିତି ପ୍ରବାସନ ଦେଇକିରି ପିଲାମାନଙ୍କୁ ଆଗକୁ ଯିବା ପାଇଁ ତାଙ୍କୁ କିଛି ମାନେ ଯିଏ କିଏ ସେଡ୍ ଆପ୍ଲାଏ କରୁଛି, କିଏ ଲ୍ୟାଣ୍ଡ ଆପ୍ଲାଏ କରୁଛି, କାହାକୁ କୋଉଟା ଦେଲେ କିଏ ଗୋଟେ ନୂଆ ୟୁନିଟ କରିବ, ନୂଆ ୟୁନିଟ କଲେ ସେଇଠି କିଛି ଜଣ କର୍ମ ନିଯୁକ୍ତି ପାଇବେ। ଏତେ ବଡ ବଡ ସଂସ୍ଥା ଏଠି ବନ୍ଦ ହେଇକି ପଡିଛି, ସେଇଟାର କିଛି ତାର ରିହାବିଲିଟେସନ କଲେ ଆଉ କିଛି ନୂଆ ୟୁନିଟ ଗଢି ଉଠିବ। ଏଇ ଦ୍ଵାରା କିଛି ଦାଦନ ବାହାରକୁ ଯିବେ। ଆମ ଜିଲ୍ଲାରେ ଦୁଇ ଦୁଇଟି ମନ୍ତ୍ରୀ, ଆମ ଜିଲ୍ଲାରେ ଦୁଇ ଦୁଇଟି ମନ୍ତ୍ରୀ, MSME ମନ୍ତ୍ରୀ ଅଛନ୍ତି, ପରିବହନ ମନ୍ତ୍ରୀ ଅଛନ୍ତି। ଏମାନଙ୍କର ଟିକେ ଆର ଆଖିରେ ଯଦି ଚାହିଁବେ, ଏଇ ଇଣ୍ଡଷ୍ଟ୍ରି ଷ୍ଟେଟ ପୁଣି ହସି ଖେଳି ଉଠିବ।
ବାସ୍ତବରେ କୋଉଠି ଅସୁବିଧା ରହୁଛି ବୋଲି ଭାବୁଛନ୍ତି? କାହିଁକି ନା ଇଏ ଦିନେ ଦୁଇ ଦିନର ସମସ୍ୟା ନାହିଁ। ବିଗତ 24 ବର୍ଷ ଧରିକି ସରକାର ରହିଥିଲେ, ତତ୍କାଳୀନ ସରକାର, ସେଇ ସମୟରେ ସ୍ୱର ଉଠିଥିଲା କି? ଜନପ୍ରତିନିଧି ମାନଙ୍କୁ ଜଣାଯାଇଥିଲା କି?
କେତେ ଥର ସାର୍, ବହୁତ ଲୋକ, ବହୁତ ଆପଣ ମାନଙ୍କର ଭଳିଆ ବଡ ଭାଇମାନେ ଆସିକିରି ବହୁତ ଇଏ କରିଛନ୍ତି, ବହୁତ ଲୋକଙ୍କର ଦେଖିଛନ୍ତି ୟୁନିଟ କେତେ ଦୁର୍ବଳ ହେଇକି ଯାଉଛି, ସଂସ୍ଥା ବହୁତ ବୁଡିକି ମାନେ ଭାଙ୍ଗିଗଲେ, ସଂସ୍ଥାର ସବୁ ଝଡିଗଲା। ମାତ୍ର 25 ବର୍ଷରେ ଏଇ ପାୱାରଲୁମଟାର କିଛି ଇମ୍ପ୍ରୁଭ ହେଇପାରିଲାନି। ଆ ଦ୍ୱାରା ବହୁତ ଲୋକ ହଇରାଣ ହେଇଗଲେ, ବହୁତ ଅସୁବିଧା ହେଲେ। ଆଉ ଯୋଉମାନେ ନୂଆ ନୂଆ ୟୁନିଟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପୋଷଣ ଦିଅନ୍ତୁ। ଆମର ଏଇ ସରକାର କିଛି ନୂଆ କାମ କରନ୍ତୁ, ଯୋଉମାନେ ପବ୍ଲିକର କିଛି ସାହାଯ୍ୟ ହବ, ପବ୍ଲିକ ବହୁତ କାମ କରିପାରିବେ, କିଛି ନୂଆ ୟୁନିଟ ଗଢି ଉଠିବ।
କାହିଁକି ଏଭଳି ପରିସ୍ଥିତି ଉପୁଜିଲା ବୋଲି ଭାବୁଛନ୍ତି? କୋଉଠି ଅସୁବିଧା ରହିଲା? କାହିଁକି ନା ଗୋଟେ ପରିକଳ୍ପନା ନିଆଯାଇଥିଲା, କଳକାରଖାନା ରହିବ, କର୍ମନିଯୁକ୍ତି ସୃଷ୍ଟି ହବ। ଏ ସ୍ଥିତି ବର୍ତ୍ତମାନ କାହିଁକି ଭାବୁଛନ୍ତି?
ସାର୍, ଆଗର ସରକାରଙ୍କର ଅଲଗା ନୀତି, ଏବର ସରକାରଙ୍କର ଅଲଗା ନୀତି। ଏଇ ଯୋଉ ଆଗର ସରକାରଙ୍କର ସବୁ ଅଫିସିଆଲି ମନମୁଖୀ ଥିଲେ, ସେଇ ଯୋଉ ଅଫିସିଆଲି ମନମୁଖୀରେ କିଛି ଲୋକ କରିବାକୁ ଚାହୁଁଥିଲେ ମଧ୍ୟ କରିପାରୁନଥିଲେ। ଏଇ ହଉଛି ପୁରୁଣା ସରକାରଙ୍କର। ଇଏ ତ ଡବଲ ଇଞ୍ଜିନ ସରକାର, ଆଙ୍କେ ଯୋଉଟା ହେଲେ ଅନ୍ the spot decision କରୁଛନ୍ତି। ଟିକେ ଆମର ଜିଲ୍ଲାରେ ଟିକେ ଆଖି ଦୃଷ୍ଟିଆ ପଡୁ, ଏଇ ଇଣ୍ଡଷ୍ଟ୍ରି ଷ୍ଟେଟ ବ୍ରହ୍ମପୁରର ପୁଣି ହସି ଖେଳି ଉଠିବ, ଯେମିତି ଆଉ 50ଟା ୟୁନିଟ ଠିଆ ହେଇପାରିବ, ଆଉ 100 ଜଣ ଏଠି ନିଯୁକ୍ତି ପାଇବେ। ବାହାର ରାଜ୍ୟକୁ କିଏ ଯିବାକୁ ଚାହିଁବନି। ଲୋକାଲ ସମସ୍ତଙ୍କର ଅଫିସର ମାନଙ୍କର ଇଏ ମାନଙ୍କର ଯୋଉ ଦୁର୍ନୀତିର ଇଏରେ କୁହା କୋଉଠି କିଛି ଅଫିସର ମାନଙ୍କର ଭୁଲ ଭଟକା ଯୋଗୁ ଆଜି ୟୁନିଟ ଇମ୍ପ୍ରୁଭ କରିପାରୁନି। ଆଉ ର ମେଟେରିଆଲ ତ କେତେ ଏଠି ଆସୁଛି, କେତେ ଆସୁନି, କିଏ ଜାଣିପାରିବନି। ସିଏ ସବୁ ହଉଛି ବହୁତ ଅସୁବିଧାର ଏଇ ଯୋଉ ଗତିରେ ୟୁନିଟଟି ବଞ୍ଚୁଛି। ଆଉ ଯୋଉମାନେ ମଧ୍ୟ କିଛି ୟୁନିଟ ଯୋଉ ବଞ୍ଚିଛନ୍ତି, ସେମାନେ ନିଜେ ପରିଶ୍ରମ ହିଁ ୟୁନିଟ ବଞ୍ଚିଛନ୍ତି। ନହେଲେ 80%, 100% ୟୁନିଟରୁ ଏଠି 60% ୟୁନିଟ ଅଲରେଡି ବନ୍ଦ। ଅଫିସ ଯଦି ସରକାରୀ ଅଫିସ ସ୍ତରରେ ଯଦି କିଛି ଚାହିଁବେ, ସରକାରଙ୍କର ଟିକେ ଆଖି ଦୃଷ୍ଟି ଯଦି ହବ, ଦେଖନ୍ତୁ ଏଇଟାରେ ବହୁତ ସାଇଡ ଖାଲି ପଡିଛି, ଯୋଉଟାର କିଛି କଣ କାହାର କିଛି ରିୱାର୍ଡ କରୁନାହାନ୍ତି। ନୂଆ ୟୁନିଟରେ ନୂଆ ଲୋକ ଆପ୍ଲାଏ କରୁଛନ୍ତି, ଆମକୁ ସେଠି ଦିଅନ୍ତୁ, ଆମେ ୟୁନିଟ କରିବୁ। ସରକାରଙ୍କର ଇଏ ନାହିଁ କୌଣସି ଜିନିଷ କରିବାକୁ।
ରାଧେଶ୍ୟାମ, ଯାହା ସ୍ଥାନୀୟ ଲୋକ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଅନେକ ଥର ଦାବି କରାଯାଇଛି, ଅନେକ ଥର ମଧ୍ୟ ପ୍ରତିବାଦ କରାଯାଇଛି, ଅନେକ ଥର ନିବେଦନ ମଧ୍ୟ କରାଯାଇଛି ଯେଉଁ ବନ୍ଦ କଳକାରଖାନା, ବନ୍ଦ ଶିଳ୍ପ ଅନୁଷ୍ଠାନ ଗୁଡ଼ିକୁ ଖୋଲାଯିବା ପାଇଁ, କିନ୍ତୁ କୌଣସି ପ୍ରକାର କର୍ଣ୍ଣପାତ କରାଯାଉନଥିଲା। କିଛି ଯଦି କହିବା ବଡ଼ ବଡ଼ିଆଙ୍କର ମନମୁଖୀ ଯୋଗୁଁ ହୁଏତ ସେଠାକାର ଅଞ୍ଚଳବାସୀମାନେ ବର୍ତ୍ତମାନ ଦାଦନ ମୁହାଁ ମଧ୍ୟ ହୋଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଯେତେବେଳେ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଅନେକ ଆଶା ମଧ୍ୟ କରାଯାଉଛି, କାହିଁକିନା ଯେତେବେଳେ ଏତେ ଗୁଡ଼ିଏ କଳକାରଖାନା ବନ୍ଦ କରାଯାଇଛି, ବିଭିନ୍ନ କାରଣ ଦର୍ଶାଇ ମଧ୍ୟ ବନ୍ଦ କରାଯାଇଛି, ସେତେବେଳେ ସମୟରେ ହୁଏତ ଭୁଲ ଥାଇପାରେ, କିନ୍ତୁ ବର୍ତ୍ତମାନ ନୂଆ ସରକାର ଯେତେବେଳେ ଆସୁଛନ୍ତି ଏବଂ ନୂଆ ଆଶା ମଧ୍ୟ ରଖାଯାଇଛି ଏବଂ ନୂଆ ଆଶା ମଧ୍ୟ ରଖିଛନ୍ତି, କାହିଁକିନା ଗୋଟିଏ ଯଦି ଶିଳ୍ପ ଅନୁଷ୍ଠାନ ଖୋଲେ ତାହେଲେ ହୁଏତ ପାଖାପାଖି ଅନେକ ଜାଗା ବିକାଶ ହୋଇଥାଏ, ଅନେକ ଜାଗା ଉନ୍ନତି ହୋଇଥାଏ, ଅନେକ ଲୋକ ମଧ୍ୟ ରୋଜଗାର ପାଇଥାନ୍ତି।
ବାସ୍ତବରେ କାଦମ୍ବରୀ, ଇଏ ତ ସେଇ କଥା କହୁଥିଲେ ଯେ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀ ରହୁଛନ୍ତି, ଯେ କୋଉଠି ନା କୋଉଠି ଏବେ ଲୋକଙ୍କର ଆଶା ଭରସା ରହିଛି ଯେ ନୂତନ ସରକାର ସ୍ତରରେ କିଛି ଗୋଟେ ହବ କହିକିରି। ଏଥିଲାଗି ତ ଲୋକେ ପରିବର୍ତ୍ତନ କଲେ, ଏଥିଲାଗି ତ ଲୋକେ ନିଷ୍ପତ୍ତି ଚେଞ୍ଜ କଲେ, ସ୍ଥାନୀୟ ଆଞ୍ଚଳିକ ପ୍ରତିନିଧିକୁ ପରିବର୍ତ୍ତନ କରିଛନ୍ତି, ଉପର ସ୍ତରରେ ମଧ୍ୟ ସରକାର ସ୍ତରରେ ମଧ୍ୟ ପରିବର୍ତ୍ତନ ଆଣିଛନ୍ତି। ଗୋଟିଏ ଲକ୍ଷ୍ୟ ସେମାନଙ୍କର ଯେ ଏଠି କିଛି କର୍ମନିଯୁକ୍ତି ସୃଷ୍ଟି ହଉ, ଯୋଉମାନେ ବାହାର
ଗୋଟିଏ ଦାବି ରହୁଛି କି ରାଧେଶ୍ୟାମ, କର୍ମ ନିଯୁକ୍ତି କିଛି ସୃଷ୍ଟି ହଉ ଏବଂ ଲୋକମାନେ ରୋଜଗାର ପାଆନ୍ତୁ। ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି, ଆମ ସହିତ ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି ମଧ୍ୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। କାହ୍ନୁଚରଣ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। କାହ୍ନୁଚରଣ ସାର୍, ଯାହା ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ଦିନେ ଆମେ ଯଦି 60 ଦଶକର କଥା କହିବା, କୋଉଠି ନା କୋଉଠି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ବ୍ରହ୍ମପୁର ଶିଳ୍ପାଞ୍ଚଳ। ପାଖାପାଖି 80 ୟୁନିଟ୍ରୁ ଅଧିକ କଳକାରଖାନା ସେହି ଅଞ୍ଚଳରେ ରହିଥିଲା ଏବଂ ହଜାର ହଜାର ଲୋକେ ରୋଜଗାର ପାଉଥିଲେ, ନିଜ ଅଞ୍ଚଳରେ ରହୁଥିଲେ ଏବଂ ଦାଦନ ମୁହାଁ କୋଉଠି ନା କୋଉଠି ନଥିଲା। କିନ୍ତୁ ଯେତେବେଳେ ସେହି ଶିଳ୍ପ ଅନୁଷ୍ଠାନ ଗୁଡ଼ିକ କାଳକ୍ରମେ ବନ୍ଦ ହୋଇଥିଲା, ବିଭିନ୍ନ କାରଣ ଯୋଗୁଁ ବନ୍ଦ ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଶ୍ରମିକ ଦାଦନ ମୁହାଁ ମଧ୍ୟ ହୋଇଥିଲେ। ପୂର୍ବ ସରକାର କୌଣସି ପଦକ୍ଷେପ ନେଇନଥିଲେ, କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଛି, ଡବଲ ଇଞ୍ଜିନର ସରକାର ଆସିଛି, ଲୋକମାନେ ଅନେକ ଆଶା ରଖିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ସରକାର ଆସିଲା ପରେ ଯେ ପ୍ରକୃତରେ କୋଉ ଜମି ପାଇଁ କୋଉ ଇଏ କାହାକୁ ହସ୍ତାନ୍ତର ହେଇଥିଲା, ସେ କାହିଁକି କରିନାହିଁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ନିଜେ ରେଭିନ୍ୟୁ ମିନିଷ୍ଟରଙ୍କ ଉପସ୍ଥିତିରେ କଲେକ୍ଟରଙ୍କ ଅଫିସରେ ରିଭ୍ୟୁ ମଧ୍ୟ ସରିଛି। ଏଇଗୁଡାକ ନୋଟିସ ମଧ୍ୟ କରାଯାଇଛି। ଏହାର ପର୍ଯ୍ୟାୟକ୍ରମେ ଆମର ଏଠି MSME minister ମଧ୍ୟ ଯେହେତୁ ଆମ ଭାଗ୍ୟକୁ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ଆଉ ଯିଏକି ପରିବହନ ମନ୍ତ୍ରୀ ଆଉ ଇଏ ଇସ୍ପାତ ମନ୍ତ୍ରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ ମଧ୍ୟ ଆମର ଗଞ୍ଜାମ ଜିଲ୍ଲାରେ ଅଛନ୍ତି।
ବାଣିଜ୍ୟ ମନ୍ତ୍ରୀ,
ସେ ସ୍ୱତନ୍ତ୍ର ୟା ପ୍ରତି ଦୃଷ୍ଟି ଦେଇକି ପୁଣି ପୁନରୁଦ୍ଧାର କେମିତି ହବ? ତ ଗତ ସରକାର, ବିଗତ ସରକାର କିଛି କଲେ ନାହିଁ କି ତା ଉପରେ ଧ୍ୟାନ ଦେଲେ ନାହିଁ, ଯୋଉଥିପାଇଁ ଖାଲି ଫମ୍ପା ଆବାଜ ମାରିଲେ, କେବଳ ଇଏକୁ ଦାଦନ ପଠେଇବୁନୁ, ଲୋକଙ୍କୁ କାମ ଦବୁ, ଶିଳ୍ପାଞ୍ଚଳ ଚାଲିବ, କିନ୍ତୁ ସ୍ଥାଣୁ ହେଇଗଲା। ଏବେ ସରକାର ଆସିଲା ପରେ ପରେ ତାର କେମିତି ପୁଣି ପୁନରୁଦ୍ଧାର ହେଇପାରିବ ତାର ବ୍ୟବସ୍ଥା।
ତାହେଲେ ଗୋଟିଏ କଥା କହିପାରିବା କାହ୍ନୁଚରଣ ସାର୍, ବର୍ତ୍ତମାନ ଯେଉଁ 80ରୁ ଅଧିକ ୟୁନିଟ୍ ସେହି ଅଞ୍ଚଳରେ ରହିଥିଲା, ଆଙ୍କୁଲି ଅଞ୍ଚଳରେ ରହିଥିଲା ଏବଂ ପାଖାପାଖି 60ରୁ ଅଧିକ ୟୁନିଟ୍ ମଧ୍ୟ ବନ୍ଦ ରହିଛି ଏବଂ ଭୂତକୋଠି ମଧ୍ୟ ପାଲଟିଛି, ତେବେ ଆଶା କରିପାରିବା କି ଏହି ଯେଉଁ କଳକାରଖାନା ଶିଳ୍ପ ଅନୁଷ୍ଠାନ ବନ୍ଦ ରହିଛି, ଆଗାମୀ ଦିନରେ ସରକାର ଏହା ପ୍ରତି ଦୃଷ୍ଟି ଦେବେ ଏବଂ ସେଗୁଡ଼ିକୁ ପୁନଃ ଆରମ୍ଭ କରାଯିବ, ପୁଣି ଥରେ ସେହି ଅଞ୍ଚଳର ଲୋକେ ରୋଜଗାର ପାଇବେ?
ନିଶ୍ଚିତ ଭାବେ ପାଇବେ, ରୋଜଗାର ପାଇବେ, ପୁନରୁଦ୍ଧାର ହବ। ସେଗୁଡାକ ପୁଣି ଆଉଥରେ ପୁନରୁଦ୍ଧାର କରିବା ପାଇଁ କଣ ତାର କାରଣ ରହିଛି, କୋଉଥିପାଇଁ ବନ୍ଦ ରହିଛି, ତା ପାଇଁ ନୋଟିସ କରାହେଇଛି, ତାର ବ୍ୟବସ୍ଥା ବି କରାହେଇଛି। ସବୁ ଯୋଉ ଇଏ ଡିପାର୍ଟମେଣ୍ଟାଲି ସମସ୍ତଙ୍କୁ ମଗା ହେଇଛି ମଧ୍ୟ। ଲୋକଙ୍କୁ, ଯୋଉ ଲୋକମାନେ ନେଇଥିଲେ, ମୂଳ ଲୋକମାନେ ଯୋଉ ଜମି ପାଇଥିଲେ, ସେମାନେ କାହିଁକି କରିପାରିଲେନି, କଣ ଅସୁବିଧା ରହିଲା, ସେମାନଙ୍କୁ ମଧ୍ୟ ନୋଟିସ ହେଇଛି। ଅତି ଶୀଘ୍ର ତାର ପୁନରୁଦ୍ଧାର ହବ।
ତେବେ ଅତି ଶୀଘ୍ର ପୁନରୁଦ୍ଧାର ହେବ, ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ କାହ୍ନୁଚରଣ ସାର୍, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି ଆମ ସହିତ ଆଲୋଚନା କରିଥିଲେ କି ଯେତେବେଳେ ଦୁଇ ଦୁଇଟି ମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ ଅଛନ୍ତି ଏବଂ ଏହା ଉପରେ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି, କାହା ପାଖରେ ଜମି ଅଛି, କେତେ କ'ଣ ରିପୋର୍ଟ ଅଛି, ସେ ସବୁ ଅନୁଧ୍ୟାନ କରାଯାଇଛି। ହୁଏତ ଆଗାମୀ ଦିନରେ ପୁନଃ ଆରମ୍ଭ କରାଯିବ ଏବଂ ପୁଣି ଥରେ ସେଇ ଅଞ୍ଚଳମାନେ ଲୋକମାନେ ରୋଜଗାର ପାଇବେ, ଯାହାକି ବରିଷ୍ଠ ବିଜେପି ନେତା ଗୋଟେ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ମୁଁ ପୁଣି ଥରେ ରାଧେଶ୍ୟାମଙ୍କ ପାଖକୁ ଫେରିବି। ରାଧେଶ୍ୟାମ, ଆମେ ଯାହା ଡବଲ ଇଞ୍ଜିନ କଥା କହୁଥିଲେ, ଡବଲ ଇଞ୍ଜିନ ସରକାରଙ୍କ କଥା କହୁଥିଲେ, କାହିଁକିନା ଯେତେବେଳେ ପୂର୍ବ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ, ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ, ନୂଆ ସରକାରଠୁ ଅନେକ ଆଶା ରଖିଛନ୍ତି ଏବଂ ବରିଷ୍ଠ ବିଜେପି ନେତା ମଧ୍ୟ ଗୋଟିଏ ଆଶ୍ୱସ୍ତିକର କଥା ମଧ୍ୟ କହିଛନ୍ତି କି ଅତି ଶୀଘ୍ର ଏହା ଉପରେ ଦୃଷ୍ଟି ଦିଆଯାଇଛି, ରିପୋର୍ଟ ମଗାଯାଇଛି, କାହିଁକି ବନ୍ଦ କରାଯାଇଛି ସେ ଉପରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯାଇଛି ଏବଂ କିଭଳି ଭାବେ ଦୁଇ ଦୁଇଟି ମନ୍ତ୍ରୀ ରହିଛନ୍ତି, କିଭଳି ଭାବେ ଯେଉଁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି ଶୀଘ୍ର ଆରମ୍ଭ କରିବ ସେ ଉପରେ ପଦକ୍ଷେପ ଶୀଘ୍ର ନିଆଯିବ ଏବଂ ଲୋକମାନେ ଶୀଘ୍ର ରୋଜଗାର ପାଇବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବାସ୍ତବରେ ସମସ୍ତଙ୍କର ଏଇ ଅପେକ୍ଷା ରହିଛି, ଯେହେତୁ ଲୋକମାନେ ଆଶା ପ୍ରକଟ କରିଛନ୍ତି ଯେ ଡବଲ ଇଞ୍ଜିନିୟର ସରକାର ଆସିଛନ୍ତି, ନେତୃତ୍ୱ ପରିବର୍ତ୍ତନ ହେଇଛି। କାରଣ ପୂର୍ବରୁ ପ୍ରଶାସନିକ ଯୋଉ ପ୍ରାଦୁର୍ଭାବ ରହୁଥିଲା, ୟାକୁ ନେଇକରି କାମ ହେଇପାରୁନଥିଲା। ତ ଏକ୍ଷେତ୍ର ନୂତନ ସରକାର ଆସିଛନ୍ତି, ସ୍ଥାନୀୟ ଦୁଇ ଦୁଇଟି ଦକ୍ଷ ମନ୍ତ୍ରୀ ରହିଛନ୍ତି, ଯୋଉ ଗୋଟେ ବାଣିଜ୍ୟ ବିଭାଗର ମନ୍ତ୍ରୀ ରହିଛି, ଅନ୍ୟପଟେ ଏମଏସଏମଇ ର ମନ୍ତ୍ରୀ ରହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନଉଥିଲୁ। ସିଏ ମଧ୍ୟ କହିଛନ୍ତି ଯେ ଆମେ ଅତି ଶୀଘ୍ର ଅନୁଧ୍ୟାନ କରିକି ସ୍ଥିତିରେ ପରିବର୍ତ୍ତନ ଆଣିବୁ। କିନ୍ତୁ ସମସ୍ତଙ୍କର ଗୋଟେ ପ୍ରକାର ଅପେକ୍ଷା ରହିଛି କେବେ ଶିଳ୍ପାଞ୍ଚଳ ନିଜର ଗାରିମା ପୁଣି ଥରେ ଫେରି ପାଇବ, ଶିଳ୍ପାଞ୍ଚଳ ଯୋଉ ଏତେ ବଡ ବଡ କଳକାରଖାନା ଗୁଡ଼ିକ ଥିଲା ପୁନରୁଦ୍ଧାର କେବେ ହବ, ପୁଣି ଥରେ ଏଠାରେ କର୍ମନିଯୁକ୍ତି କିଭଳି ସୃଷ୍ଟି ହବ। ଜିଲ୍ଲାରୁ ଯୋଉଭଳି ଭାବେ ଦାଦନ ବାହାର ଖଟିବାକୁ ଯାଉଛନ୍ତି, ନିର୍ଯାତନାର ଶିକାର ହଉଛନ୍ତି, ବାହାରେ ଯାଇକି ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତାହାର କେମିତି ପୂର୍ଣ୍ଣଚ୍ଛେଦ ପଡିପାରିବ, ପୂର୍ବରୁ ନିର୍ବାଚନ ସମୟରେ ଯୋଉ
ତେବେ ପୂର୍ଣ୍ଣଚ୍ଛେଦ କିଭଳି ଭାବେ ପଡିପାରିବ ସେ ଉପରେ ମଧ୍ୟ ଗୋଟିଏ ପ୍ରକାର ପଦକ୍ଷେପ ନେବାର ଆବଶ୍ୟକ ରହିଛି। କିନ୍ତୁ ଆମେ ବରିଷ୍ଠ ବିଜେଡି ନେତା ମଧ୍ୟ ପ୍ରତିକ୍ରିୟା ରଖିଲେ ରାଧେଶ୍ୟାମ କି ବର୍ତ୍ତମାନ ନୂଆ ସରକାରକୁ ସେମାନେ ଦାୟିତ୍ୱ ଦେଇଛନ୍ତି, ନୂଆ ସରକାର ଆସିଛନ୍ତି, ନୂଆ ସରକାର ପଦକ୍ଷେପ ନେବାର ଆବଶ୍ୟକ ରହିଛି ଏବଂ ଯାହା ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି ମଧ୍ୟ ଆଶ୍ୱସ୍ତିକର ଖବର ଦେଲେ କି ପୁଣି ଥରେ ସେହି ଯେଉଁ ଶିଳ୍ପବିହୀନ ଶିଳ୍ପ ନଗରୀ ହୋଇଥିଲା ପୁଣି ଥରେ ଶିଳ୍ପର ହବ୍ ହେବ, ପୁଣି ଥରେ ରୋଜଗାର ପାଇବେ, ପୁଣି ଥରେ ଲୋକମାନଙ୍କ ମୁହଁରେ ହସ ଫୁଟିବ ଏବଂ ଯେଉଁ ଦାଦନ ମୁହାଁ ହେଉଛନ୍ତି, ସବୁଠୁ ଗଞ୍ଜାମ ଜିଲ୍ଲାର ବଡ଼ ସମସ୍ୟା ରହିଛି ଦାଦନ ମୁହାଁ, ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ମଧ୍ୟ ଆମେ ନିକଟରୁ ମଧ୍ୟ ଦେଖିଛେ, ତାହା ମଧ୍ୟ ବନ୍ଦ ହେବ। ଏହା ସବୁଠାରୁ ଗୋଟିଏ ପ୍ରକାର ଖୁସି ଖବର ମଧ୍ୟ କହିପାରିବା।
ବାସ୍ତବରେ ଯୋଉଭଳି ଭାବେ ଯଦି ପ୍ରତିଶ୍ରୁତି ଯୋଉଭଳି ଭାବେ ଦେଇକି ଆସିଛନ୍ତି ନୂଆ ସରକାର, ଯଦି ବାସ୍ତବରେ ପୂରଣ କରିପାରନ୍ତି ତାହେଲେ ଆମେ କହିପାରିବା ଲୋକଙ୍କର ସମସ୍ୟା ଦୂର ହେଲା। ଲୋକ ଯୋଉ ନିଷ୍ପତ୍ତି ନେଇକରି ନେତୃତ୍ୱ ପରିବର୍ତ୍ତନ କରିଥିଲେ ସେ ନିଷ୍ପତ୍ତିରେ କୋଉଠି ନା କୋଉଠି ଲୋକ ସୁଫଳ ପାଇପାରିଲେ କହିକିରି ଆମେ ମଧ୍ୟ ଆଶା କରିବା। ଏ ଖବର ପ୍ରସାରଣ ହେବା ପରେ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ କିମ୍ବା ଜନପ୍ରତିନିଧି ମାନେ ପୁଣି ଥରେ ଏହାର ଯେହେତୁ ପୂର୍ବରୁ କୁହାଯାଉଛି ଯେ ଏହାର ଅନୁଧ୍ୟାନ କରାଯାଇଛି, ଅନୁଧ୍ୟାନକୁ କେମିତି ବାସ୍ତବ ରୂପ ଦିଆଯିବ, ଯୋଉମାନେ ଏ ଯୋଉ ଏଠାରୁ ଜମି ନେଇକରି ଦଖଲରେ ରଖିଛନ୍ତି,
ତେବେ ଅନୁଧ୍ୟାନକୁ କିଭଳି ଭାବେ ବାସ୍ତବ ରୂପ ଦିଆଯିବ, କେତେ ଦୂର କାର୍ଯ୍ୟକ୍ଷମ କରାଯିବ, କେତେ ଦୂର ପୁନର୍ ଆରମ୍ଭ କରାଯିବ, କେତେ ଦୂର ରିଓପେନ୍ କରାଯିବ, କେତେ ଦୂର ଲୋକମାନଙ୍କୁ ରୋଜଗାର ଦିଆଯିବ, ଯାହା ପ୍ରତିଶ୍ରୁତି ଦେଇଛନ୍ତି ବରିଷ୍ଠ ବିଜେପି ନେତା, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆମେ ସେହି ସମୟକୁ ଅପେକ୍ଷା କରିବା ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ। ବ୍ରହ୍ମପୁରରୁ ରାଧେଶ୍ୟାମ ଆଚାର୍ଯ୍ୟ ଯାହା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଟିକନିକ ମଧ୍ୟ ଖବର ରଖୁଥିଲେ କି କିଭଳି ଭାବେ ଶିଳ୍ପବିହୀନ ଶିଳ୍ପ ନଗରୀ ବ୍ରହ୍ମପୁର ଶିଳ୍ପାଞ୍ଚଳ ଶିଳ୍ପବିହୀନ ହୋଇସାରିଛି ଏବଂ ଯେତେବେଳେ ପାଖାପାଖି 80ରୁ ଅଧିକ ୟୁନିଟ୍ ସେହି ଅଞ୍ଚଳରେ କାମ କରୁଥିଲା, ଶିଳ୍ପ ଅନୁଷ୍ଠାନ ମଧ୍ୟ କାମ କରୁଥିଲା, ହଜାର ହଜାର ଲୋକେ ରୋଜଗାର ପାଉଥିଲେ ଏବଂ କାଳକ୍ରମେ, ସମୟର କାଳକ୍ରମେ ସେଗୁଡ଼ିକ ବନ୍ଦ ହୋଇଥିଲା ଏବଂ ବାଧ୍ୟ ହୋଇ ଲୋକମାନେ ଦାଦନ ମୁହାଁ ହୋଇଥିଲେ। ଏବଂ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଯଦି କହିବା ଆମେ ଦାଦନ କଷ୍ଟକୁ ମଧ୍ୟ ଅତି ନିକଟରୁ ମଧ୍ୟ ଦେଖିଛେ। ତ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି, ସେଠାକାର ଲୋକମାନେ ମଧ୍ୟ ଗୋଟିଏ ପ୍ରକାର ଡବଲ ଇଞ୍ଜିନ୍ ସରକାର ଅର୍ଥାତ୍ ନୂଆ ସରକାରଠୁ ଅନେକ ଆଶା ରଖିଛନ୍ତି, ଅନେକ ଭରସା ମଧ୍ୟ କରିଛନ୍ତି। ତେବେ ଦୁଇ ଦୁଇଟି ମନ୍ତ୍ରୀ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଏହା ଉପରେ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ବରିଷ୍ଠ ବିଜେପି ନେତା ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଆଶ୍ୱସ୍ତିକର ଖବର ମଧ୍ୟ ଦେଇଛନ୍ତି କି ଏସବୁ ରିପୋର୍ଟ ମଧ୍ୟ ଦିଆଯାଇଛି, ଏହା ଉପରେ କିଭଳି ଭାବେ ରିଓପେନ୍ କରାଯିବ ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେବେ ରିଓପେନ୍ କରାଯିବ, କେବେ ପୁନରାରମ୍ଭ କରାଯିବ, କେବେ ଲୋକମାନଙ୍କୁ ରୋଜଗାର ଦିଆଯିବ, କେବେ ଦାଦନ କଷ୍ଟ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା ଆଗାମୀ ସମୟରେ ମଧ୍ୟ ଜଣାପଡ଼ିବ।